ପିଜି କାଉନସିଲର ବିଳମ୍ବ ଯୋଗୁଁ ଜୁନିୟର ଡାକ୍ତରଙ୍କ ପ୍ରତିବାଦ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏସ୍ସିବିରେ ଥିବା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ନିକଟରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି ମେଡିକାଲର ଜୁନିୟର ରେସିଡେଣ୍ଟ ଡାକ୍ତର। ତେବେ ନିଟ୍ ପିଜି 2021 ପରାମର୍ଶ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ହେବା ଯୋଗୁଁ ଏସ୍ସିବିରେ କାର୍ଯ୍ୟରତ ଜୁନିୟର ରେସିଡେଣ୍ଟ ଡାକ୍ତରମାନେ ଅତ୍ୟଧିକ କାର୍ଯ୍ୟଚାପରେ ସମ୍ମୁଖୀନ ହେଉଛନ୍ତି। ଇତିମଧ୍ୟରେ ଫଳ ପ୍ରକାଶ ପାଇବାର 2 ମାସ ବିତି ଯାଇଥିଲେ ମଧ୍ୟ କାଉନସିଲିଂ ନ ହେବାକୁ ଘୋର ବିରୋଧ କରିଛନ୍ତି ପିଜି ଡାକ୍ତର। ସେପଟେ ପ୍ରତିବାଦ ଓ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଦୁଇଟି ବ୍ୟାଚ୍ 432 ଜଣ ପିଜି ଡାକ୍ତର ଏବେ ପ୍ରତିବାଦରେ ସାମିଲ ହୋଇଛନ୍ତି। ସେପଟେ ଗତ 17 ତାରିଖରୁ ଦିଲ୍ଲୀରେ ନିର୍ମାଣ ଭବନ ଆଗରେ ମଧ୍ୟ ସର୍ବଭାରତୀୟ ସ୍ତରରେ ଏହି ପ୍ରତିବାଦ ଜାରି ରହିଛି। କଟକରୁ ମନୋରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ସାଧନାର ସ୍ୱରୂପ।
ଆମର ଆଜି ପ୍ରୋଟେଷ୍ଟର ଡେ 2। ଆମର ଗୋଟିଏ ମାତ୍ର ଡିମାଣ୍ଡ, ଯେଉଁ ନିଟ୍ ପିଜି କାଉନସିଲିଂରେ ଡିଲେ ହେଉଛି, ସେଇଟା ଆମର ହେଲ୍ଥ ସର୍ଭିସେସକୁ ହ୍ୟାମ୍ପର କରୁଛି, ମେଡ଼ିକାଲ ଏଜୁକେସନକୁ ହ୍ୟାମ୍ପର କରୁଛି ଆଣ୍ଡ ସେ ଡିଲେ ଅନଜଷ୍ଟିଫାଇଡ୍। ତାକୁ ଜଲ୍ଦ ସେ ଜଲ୍ଦ କରିବା ପାଇଁ, ଯଥାଶୀଘ୍ର କରିବା ପାଇଁ ଆମର ଗୋଟିଏ ମାତ୍ର ଦାବି, to expedite the NEET PG counselling process. ସେଣ୍ଟରରେ ଦିଲ୍ଲୀରେ ଆଜି ଡେ 8 ଅଫ୍ ପ୍ରୋଟେଷ୍ଟ ଅଛି। ଆଜି ଅଷ୍ଟମ ଦିନ, ଡେ 8। ଆମର ଯେତିକି ବି ଦିଲ୍ଲୀରେ ଭାଇ ଓ ଭଉଣୀମାନେ ଅଛନ୍ତି, ଡକ୍ଟର ଭାଇ ଓ ଭଉଣୀମାନେ ଅଛନ୍ତି, junior resident, junior doctors, PG resident, ସେମାନେ ସବୁ ନିର୍ମାଣ ଭବନ ଆଗରେ ପ୍ରୋଟେଷ୍ଟ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏ କାଉନସିଲିଂ ଡିଲେକୁ ନେଇକରି। ତାଙ୍କ ସପୋର୍ଟ କରିବା ପାଇଁ ଆମେ ବି ଏସ୍ସିବିରେ ତାଙ୍କ ସପୋର୍ଟରେ ଓହ୍ଲେଇଛୁ ଆଣ୍ଡ ଆମର ଡିମାଣ୍ଡ ବି ସେଇ ଗୋଟାଏ ଡିମାଣ୍ଡ ରହୁଛି କି ନିଟ୍ ପିଜି କାଉନସିଲିଂକୁ ଯଥାଶୀଘ୍ର କରାଯାଉ।